ବେଲେ ଏଇଟା ଦେଖୁନ୍, ବାହାରି ପଡଲୁନ ଆଉ ଆଇବ ଆମର ଘରକେ ହାଇଦ୍ରାବାଦ ବୁଲି ବୁଲା।
ଦେଖୁନ୍, ଏଇଟା 10 ଟଙ୍କା ଦଉଛେ ଆମର ବୁଇକେ, ସିଙ୍ଗଡ଼ା ବଡ଼ା ଖାଇବେ।
ମନ ଲାଗବା ଯିବାର ଲାଗି। ବହୁତ ଖୁସି, ବହୁତ ଖୁସି।
ତୋର ବ୍ୟାଗ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ହି ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏଇଟା ହେଉଛି ଶୁକ୍ରବାର ଦିନ ଆଉ ଶୁକ୍ରବାର ଦିନ ଆମେ ଖାଇ ପିଇକରି ଏଇଟା ବାହାରି ପଡ଼ିଲୁ ସମ୍ବଲପୁର। ଆଉ ରବିବାର ଦିନ କିନି ତାକର୍ ଯିବାର ଥିଲା ହାଇଦ୍ରାବାଦକେ, ବେଲେ ହେଟା ଏକା ସାଙ୍ଗେ ତାକୁ ଟ୍ରେନ୍ ବସାମୁ ଆଉ ଫେର୍ ଆମେ ଘରକେ ରିଟର୍ନ ଆସ୍ମୁ। ବେଲେ ଗଲୁ ହେଦିନ ଶୁକ୍ରବାର ଦିନ, କାଏଁ ଯେ ବେଲେ କିଛି କିଛି କାମ୍ ଥିଲା ତାକର୍, ବେଲେ ଏକା ସାଙ୍ଗେ ସମସ୍ତେ ମିଶିକିନା ଗଲୁ ଆଉ ସମ୍ବଲପୁରରେ ରହିଲୁ ଆଉ ତାହାକୁ ଫେର୍ ଟ୍ରେନ୍ ବସେଇକିନା ଆମେ ଆର ଦିନ ଆସ୍ଲୁ। ତ ହେଦିନ ଗଲାବେଲେ ଏଇଟା ଟିକେ ବାହାରିଲି କି ଭିଡ଼ିଓ ବନେଇଥିଲି ଆଉ ବାଟେ ଗଲାବେଲେ ମୋତେ ଟିକେ ବାନ୍ତି ବାନ୍ତି ଲାଗଲା, ଦେହ ଭଲ୍ ନାଇଁ ଲାଗଲା, ବେଲେ ମୁଇଁ ଆଉ ବାଟର୍ କିଛି ଭିଡ଼ିଓ ନାଇଁ ବନେଇକି ସେନ୍କେ ପହଞ୍ଚିଲା ପରେ ବି ଆଉ କେନ୍ସି ଭିଡ଼ିଓ ନାଇଁ ବନେଇନ। ଆଉ ସିଧା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ରବିବାର ଦିନର ଭିଡ଼ିଓ, ଯେତେବେଲେ କି ପୁରା ବାହାରି ପୁରା ସାରିଲୁ ଆଉ ତାକୁ ନେଇ ଛାଡ଼ଲୁ ଆଉ କେନ୍ତା ତିଆରି କଲୁ କାଣା ଯେ ସେଟା ବି ମୁଇଁ ଆଉ ନାଇଁ ଦେଖି। ତାପରେ ହେଦିନ ଗଲାବେଲେ ସ୍କୁଲ ଛୁଟି ହଉଥିଲା, ଛୁଆମାନେ ଛୁଟି ପାଉଥିଲେ, ଏଟା ବାହାରୁଥିଲେ, ବେଲେ ହେତି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଭଲ୍ ଲାଗ୍ସି ଏନ୍ତା ସ୍କୁଲ ଛୁଆମାନଙ୍କୁ ଦେଖିଲେ। ତାପରେ ଏଇଟା ଦେଖୁନ୍, ରବିବାର ଦିନ ସକାଲୁ କିନି ତାକୁ ଆମେ ନେଇ ଛାଡ଼ୁଥିଲୁ ଯେନ୍, ଆଉ ତାଙ୍କ ଟ୍ରେନ୍ ଥିଲା କ୍ଷେତରାଜପୁରରେ ଆଉ 11 ବଜେ ଟ୍ରେନ୍ ଥିଲା, ତ ଆମେ ଟିକେ ଆଡ଼ଭାନ୍ସ ଯାଉଥିଲୁ ସମସ୍ତେ। ତ ଏଇଟା ଗୋଟେ ଜାଗା ଏ ଦେଖୁନ୍ ସମ୍ବଲପୁରରେ, ଯେନ୍ଟାକି ମନ୍ଦିର ଆଉ ମସଜିଦ୍ ଆମ୍ନା ସାମ୍ନା ହେଇକରି ଅଛେ, ଦେଖିପାରୁଥିବେ। ଏଇଟା ମନ୍ଦିର ଆଉ ସାମ୍ନାଟା ମସଜିଦ୍ ଅଛେ। ତାପରେ ଦେଖୁନ୍, ଏଇଟା ଆମେ ସକାଲୁ ନାସ୍ତା କରିକିନା ବାହାରି ପଡ଼ିଛୁଁ ତାକୁ ନେଇ ଛାଡ଼ବାର୍ ଲାଗି ଷ୍ଟେସନ୍କେ। ଆଉ ଏଇଟା ଆମେ ପହଞ୍ଚି ଆସିଲୁ ଷ୍ଟେସନ୍କେ ଏଛେନ୍କା। ତାଙ୍କର ସାମାନ ପତ୍ରଟା ବାହାର କରୁଥିଲେ ଆଉ ଠିକ୍ ଏ ଟାଇମ୍ରେ ମୁଇଁ ଟିକେ ଭିଡ଼ିଓ ବନାଲି। ଆଉ ଏଇଟା ବାହାରି ପଡ଼ଲୁ ପ୍ଲାଟଫର୍ମ ଭିତରକେ ଯିବାର୍ ଲାଗି। ତ ଭିତରକେ ଗଲେ ତ ଯେନ୍ ଯାହା ଟିକେଟ୍ ଥିସି ତାର୍ ଛଡ଼ା ବାକି ମାନଙ୍କର୍ ଲାଗି ତ ପ୍ଲାଟଫର୍ମ ଟିକେଟ୍ ନେଇକରି ହିଁ ଯିବାର୍ ଲାଗି ପଡ଼୍ସି। ତ ହେନୁ ଗଲେ କିନି ପହେଲା ପ୍ଲାଟଫର୍ମ ଟିକେଟ୍ କାଟ୍ମୁ, ତାର୍ ପରେ କିନି ଆମେ ଫେର୍ ଯିମୁ ଭିତରକେ। ଆଉ ବହୁତ ଜଣ ବିନା ଟିକେଟ୍ରେ ବି ପଲେଇ ଆଏସନ୍, କିନ୍ତୁ ହେନ୍ତା ନାଇଁ ଯିବାର୍ କଥା। କେନ୍ତା ବେଲେ ଅସୁବିଧା ବି ନିଜର୍ ଉପରେ ହିଁ ଅସୁବିଧା ହେବା। ତ ଆପଣମାନେ ବି ଯେତେବେଲେ ଯାଉଛନ୍ କିନି ବିନା ପ୍ଲାଟଫର୍ମର ଟିକେଟ୍ ନେଇକରି ଭିତରକେ କେତେବେଲେ ବି ନାଇଁ ଯିବେ। ତାପରେ ଦେଖୁନ୍, ଆମେ ଏଇଟା ଆସିକରି ଠିଆ ହେଇଛୁଁ ଟିକେଟ୍ କାଉଣ୍ଟରର ସାମ୍ନାରେ। ତ ଇ ଯାଇଥିଲେ ଟିକଟ୍ ଆନବାର୍ ଲାଗି ଆଉ ଆମେ ବାକିମାନେ ଠିଆ ହେଇଥିଲୁ। ଆଉ ଟିକେଟ୍ କାଉଣ୍ଟରରେ ବହୁତଟି ଭିଡ଼ ଥିଲେ, କେନ୍ତା ଲମ୍ବା ଲାଇନ୍ ଥିଲେ ଯେ ଦେଖିପାରୁଥିବେ। ତ ଇ ତ ମୋତେ କହିଲେ ଯେନ୍ତା ଲମ୍ବା ଲାଇନ୍ ଲାଗିଛନ୍ ଯେ ଟ୍ରେନ୍ ବି ପଲେଇ ଯିବା ବୋଲତାନ୍, ସତ୍ କଥା ବି। ବେଲେ ଇଟା ଟିକେଟ୍ ଫେର୍ ଆନଲେ ଆଉ ସମସ୍ତେ ଫେର୍ ଗଲୁ। ଆଉ ଗୋଟେ ବଡ଼ କଥା ହେଇଛି କିନି ଟ୍ରେନ୍ଟା ଯଦି ଅଲଗା ନମ୍ବର ପ୍ଲାଟଫର୍ମରେ ଲାଗଲେ କିନି ବଡ଼ା କଡ଼ା ହେସି ଉପର ତଲ୍ ହେଇକରି ଯିବାରଟା। ଏକ ନମ୍ବର ପ୍ଲାଟଫର୍ମରୁ ଲାଗଲେ ଯେ ସାଏଁ କଲା ଯାଇ ହେସି। ତ ଏଇଟା ଦେଖୁନ୍, ଗଲୁ କି କିନି ବି ଆଗେ ଆଗେ ଯାଉଥିଲେ। ଆଉ ଟ୍ରେନ୍ଟା ଏଇଟା ଲାଗିଥିଲା ନ, ଆଗରୁ ଲାଗିଥିଲା, ସମ୍ବଲପୁର ଏକା ବାହାରୁଛି କିନି ବେଲେ ଆଗରୁ ଟ୍ରେନ୍ଟା ଥିଲା।
ବେଲେ ଯାଉଛ ଭଲ?
ହେନ୍ତା ତ ଲାଗୁଛେ।
କେବେ ହେବ ଫିର୍?
ଏନ୍ତା ହେମା ଲାଗ୍ବା, ଟିକେ ଟାଇମ୍ ଲାଗ୍ବା।
କେତେ ଟାଇମ୍ ଲାଗ୍ବା?
ଟାଇମ୍ ଲାଗ୍ବା।
ଜଲ୍ଦି ହେବ କାଁ ବୋଲଛେ?
ଜଲ୍ଦି ହେମା ତ, ଜଲ୍ଦି ହେମା, ଲେକିନ୍ ଟାଇମ୍ ଲାଗ୍ବା।
ହେନ୍ତା ଏ ମତେ ନେଇକରି ଯାଉଛ ତ?
ନାଇଁ, ହଁ।
ହେଁ?
ହଁ, ବ୍ୟାଗ୍ ଭିତରେ ଭରି ହେଇଯିବ ବୋଲେ ନେଇ ହେବା।
ନାଇଁ, ମିଛ୍ କଥା କେନ୍ତା କହେସ? ଗୋଟେ ଟିକେଟ୍ କାଟିଛ?
ହେଟା ତ କହୁଛେଁ, ହେଥିଲାଗି ବ୍ୟାଗ୍ ଭିତରେ ଭରି ହେଇଯିବ ବୋଲେ ନେଇ ହେବା।
ନାଇଁ, ବ୍ୟାଗ୍ ଭିତରେ ତ ହେଇଯିବ।
ଦେଖ।
ବେଲେ ଏଇଟା ଦେଖୁନ୍, ଟ୍ରେନ୍ ତ ଲାଗିଛେ ଆଉ 10:50ରେ ଅଛେ ଟ୍ରେନ୍। ଆଉ ଏଛେନକା କେନ୍ ସିଟ୍ ହେ? Side seat. ଏଇଟା ଦେଖୁନ୍, ପଲେଇ ଆସିଲୁ ଆଉ ଟିକେ ଚଢ଼ି ଦେଖୁଛେ। ତଲର ସିଟ୍ ଉପର ବେଲେ ପଲେଇ ଆଇଲା ଭଲ, ପୁରା ଖାଲି ଅଛି।
ହଁ ପରେ ଖାଲି ତ ଅଛି।
ଟ୍ରେନ୍ 10:50ରେ ଛାଡ଼ବାର୍ ଥିଲା ଆଉ ଆମେ ପାଖ୍କେ ପଲେଇ ଆଇଥିଲୁନ। ବେଲେ ମୁଇଁ ଏଟା ଭିତରକେ ଗଲି, କେନ୍ ସିଟ୍ ପାଇଛନ୍ କାଣା ବୋଲି। ତାକର୍ ସାମାନ ପତର୍ ରଖା ହେଲା ଆଉ ଏଟା ବସିକିରି କଥାବାର୍ତ୍ତାକେ ଲାଗଲୁ। ଆଉ ସମସ୍ତଙ୍କୁ ଏଟା ବାଏ ବାଏ କଲି ବେଲେ ମତେ ବୋଲୁଛନ୍, ସତେ ଗଲା ବାଗିଲ୍ ଆମକୁ ବାଏ ବାଏ କରୁଛୁ ବାଗିଲ୍ ଆଉ ନାଇଁ ଉତରିବୁ ବୋଲଥାନ୍। ବେଲେ ଏଟାକେ ବସଲି, ଖେଚଡ଼ ବାଚଡ଼ ଲାଗଲୁ। ତାରପରେ ଇନ ଫଟୋ ଭିଡ଼ିଓ ଟିକେ ବନାଲୁ। ଟ୍ରେନ୍ ପୁରା ଖାଲି ଥିଲାନ, ପ୍ୟାସେଞ୍ଜର ପୁରା ନାଇଁ ଆସିଥାଇନ। ଆଉ ପ୍ରାୟ କିନି ଟ୍ରେନ୍ଟା ଖାଲି ଖାଲି ଥିସି ଆଉ ଆଗ୍କେ ଆଗ୍କେ ଯାଇତିଲ୍ ଗଲେ ହିଁ ଫେର୍ ଟ୍ରେନ୍ଟା ଭରସି।
ବେଲେ ଏଇଟା ଦେଖୁନ୍, ବାହାରି ପଡଲୁନ ଆଉ ଆଇବ ଆମର ଘରକେ ହାଇଦ୍ରାବାଦ ବୁଲି ବୁଲା। ସବେ ଆଇବ।
ଆରେ।
ଉଠ ତ।
ଆଜି
ଦେଖ ଟିକେ ଏମାନେ କିଏ କିଏ ଅଛନ୍ ଦେଖିବେ। ସବେ ଆଇବ ହାଇଦ୍ରାବାଦ ଆମର ଘର ବୁଲି ବୁଲା କରି।
ନାଇଁ, ଆମେ ହାଇଦ୍ରାବାଦ ନାଇଁ ଯାଉଁ।
ନାଇଁ ଆଇବ, ଆମେ ତ ବାହାରଲୁ।
ହାଇଦ୍ରାବାଦ ଯିବାର ନାଇଁ ଆମକୁ। ହାଇଦ୍ରାବାଦ ନ ଭଲ ନାଇଁ ଲାଗେ। ତମକୁ ଆଇବାର ଲାଗି ପଡବା ଇନକେ।
ନାଇଁ, ଟ୍ରେନ୍ ଛାଡ଼ଲେ ମୁଁ ଉତରି ଦେବି।
ଆରେ ଦେଖୁନ୍, ଏଇଟା 10 ଟଙ୍କା ଦଉଛି ଆମର ବୁଇକେ, ସିଙ୍ଗଡ଼ା ବଡ଼ା ଖାଇବେ।
ଏମିତି କାହିଁ ଦେଇ ଦଉଛ? ଏଇଟା ଖୁଚୁରା କରି କରି ଦେଇଦି ତ।
ଏ ନାଇଁ ନାଇଁ ଜମା।
ବେଲେ ତାକୁ ତ ବସେଇ ଦେଲୁ ଆଉ ସବେ ତ ଉତରିଲେ ନ। ଏଛେନ୍ ମୁଇଁ ଉତରୁଛେ, କାହିଁ ବେଲେ ଟ୍ରେନ୍ ଛାଡ଼ବା ଏଛେନ୍ ଆଉ 5 ମିନିଟ୍ ଗଲେ।
0809 Sambalpur Nanded
ଜିମି ବୋଲଥିଲି ଯେ ନାଇଁ ଜାନୁ, ମନ ନାଇଁ ଲାଗବାର ଯିବାର ଲାଗି।
से रवाना होने के लिए तैयार है। ଯାତ୍ରୀମାନେ ଦୟାକରି
ବେଲେ ସତେ ଯାଉଛ ବୋଲ ତ? ସତେ ଯାଉଛ ବୋଲ ତ?
ହଉ, ତୁମେ ପରେ ଯାଉଥିଲ ଏଇଟା ଏନ୍ତା।
ନାଇଁ, ତମକୁ ମାନଙ୍କୁ ଛାଡ଼ି ନାଇଁ, ତମକୁ ମାନଙ୍କୁ ଛାଡ଼ିକି ଯିବାର ଲାଗି ମନ ନାଇଁ ଲାଗବାର ତ।
ଆମର ଅଡିଏନ୍ସ କେ ଏନ୍ତା ଠକବ ତୁମେ?
କୋଲକାତା ବୋଲେ ଯିବ, ଫେର ହାଜିରି ମାରିଦେବୁ।
ଭେଟ ମତେ। ମୁଇଁ ଭୁବନେଶ୍ୱର ନ ରହିବି, ତୁ ଭୁବନେଶ୍ୱର କେ ଆଇବୁ।
କେତେ ଖୁସି ଦେଖ ଯାଉଛନ୍ ଯେ।
ବୋ ୟେସ୍ ୟେସ୍ ୟେସ୍। ଆଉ ଏଛିନି ପୁରା କିଛି ଦିନ ପୁରା ଶାନ୍ତିରେ ରହିମି, ମେହଫିଲରେ ବିରିୟାନୀ ଖାଇମି।
ଏଛେନ୍ ଆଇଁଷ ଖାଇବାର ମନ ମନା ଯେ।
ସେଟା ତୁମର ହିସାବେ କାନ, ସେ ତ ଯାଇକିନା କୁଟି ଦେବା ନା।
ଖୁସିର କାରଣ ବି ଅଛି ନା।
ହଁ। ଦେଖାବା।
ଚାଲଲା। ଏ ରାଜା, ଯା ଯା, ଗାଡ଼ି ଚାଲଲା ରେ।
ଚାଲଲା ରେ।
ବହୁତ ଖୁସି, ବହୁତ ଖୁସି।
ମଜା ଆସିଲା। ତୋର ବ୍ୟାଗ ଦେଖ। କିଏ ଟଙ୍କା ଲାଗଲା ଫିକି ଦେବା।
ଇଟା ଦେଖୁନ୍, ଯିବାର ଟାଇମ୍ ହେଇଗଲା, ଟ୍ରେନ୍ ଛାଡ଼ି ବସଲାନ। ବହୁତ ହସି ମଜାକ ହେଇଗଲୁ, ନହେଲେ କିନି ବହୁତ ହି ଖରାପ ଲାଗ୍ସି। ବିଲକୁଲ ବି ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ ଇଏ ଗଲେ। ତାକର୍ ମନ ବି ବିଲକୁଲ ବି କିନି ସୁଖ ନାଇଁ ଥାଏ। ବାକି ଯିବାର୍କେ ତ ପଡ଼ବା। ଆଉ ଯାଇଛନ୍, ଫେର୍ ବହୁତ ଜଲ୍ଦି ପଲେଇ ଆସବେ, ବହୁତ ଜଲ୍ଦି ବୋଲେ ଜଲ୍ଦି ପଲେଇ ଆସବେ। ଘରେ ଯେତେ ସମସ୍ତେ ଥିଲେ ବି କିନି ସେ ନାଇଁ ଥିଲେ ମତେ ପୁରା ବିଲକୁଲ ବି ଭଲ୍ ନାଇଁ ଲାଗେ, ଖାଲି ଖାଲି ଲାଗ୍ସି। ଆଉ ସେ ବି କିନି ସେନ ବହୁତ ଏକଲା ହେଇଯାଏସନ୍। କିନ୍ତୁ ତାର୍ ଭିତରେ ଗୁଟେ ବହୁତ ବଡ଼୍ ଖୁସି ଖବରଟେ ଅଛେ। ଆଉ କାଣା ସେ ଖୁସି ଖବର ଯେ ସେଟା ମୁଇଁ କିନି ଏଛେନ୍ ତ ନାଇଁ କହେ ଆପଣମାନଙ୍କୁ, ମୁଇଁ କିଛି ଦିନ ଗଲା ପରେ ବତାମି। କାଇଁ ହେଲା ଯେ ତାକୁ ଟ୍ରେନ୍ରେ ଗଲେ ବେଲେ ଆମେ କହୁଥିଲୁ, ଆପଣମାନେ ଶୁନିଥିବେ, ବହୁତ ଖୁସି ବହୁତ ଖୁସି ବୋଲି। ଆଉ ତାର୍ ବି ଗୋଟେ କାରଣଟେ ଅଛି, ସେଟା ବି ମୁଇଁ ବହୁତ ଜଲ୍ଦି ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଥିବାର୍ ତକ୍ ତ କିଛି ଏନ୍ତା ନାଇଁ ଲାଗେ, କିନ୍ତୁ ଯେତେ ଟ୍ରେନ୍ଟା ଆଗ୍କେ ଆଗ୍କେ ବଢ଼ୁଥିବା, ଦୂର୍କେ ଦୂର୍କେ ଯାଉଥିବେ, ସେ ହେତ୍କି ତାମାନେ ଭଲ୍ ନାଇଁ ଲାଗେ। କାଣା କହେମି ଆଉ, ଆପଣମାନେ ବୁଝିପାରୁଥିବେ। ଟ୍ରେନ୍ ତ ପଲେଇଗଲା ଆଉ ବିଲକୁଲ ବି ନାଇଁ ଦିଶୁଥାଇ। ତାପରେ ଏଇଟା ଆମେ ବାହାରି ପଡ଼ଲୁ ଯିବାର୍ ଲାଗି। ଆଉ ଏଇଟା ଆମେ ଘୁଞ୍ଚୁଛୁ ସମସ୍ତେ, ଦୁଇ ମା, ମୁଇଁ, ରାଜା, ଛୁଟକୁ, ଆନ୍ନା ଆଉ ଆମର୍ କାହ୍ନା, ସମସ୍ତେ ଏଇଟା ଯାଉଛୁ। ବେଲେ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ, ଆଉ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ତକ୍ ଜୁଡ଼ି ରହିଲେ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତ୍କିରେ ଏଣ୍ଡ କରୁଛେ ଆଜିର ବ୍ଲଗ୍କେ। ରହିଲି, ବାଏ ବାଏ।